ଜନସମାଜ ପାଇଁ ବହୁତ ବାହାର ବିଦେଶରୁ ଲୋକ ବି ଆସିକି ଏଠି ବହୁତ କିଛି ଉପକୃତ ହେଇକି ଯାଇଛନ୍ତି।
ଆଜ୍ଞା। ନମସ୍କାର ବନ୍ଧୁମାନେ, ସିଷ୍ଟମ ଭାଗବତ ରିଅଲ ଭ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ତ ଆମେ ଘୋରଡ଼ିଆ ଗ୍ରାମର ବହୁତ ଭିଡ଼ିଓ ଦେଖିଛେ, ଘୋରଡ଼ିଆ ତଗା କୁଞ୍ଜ ଦୟାଣୁଚ ଯାତ୍ରା, ତାଙ୍କ ଗ୍ରାମ, ତାଙ୍କ ଗ୍ରାମର ମଠ ସବୁ ଦେଖିଛେ। ତ ଆଜି ତାଙ୍କ ଗ୍ରାମରେ ଯେଉଁ ରାମଲୀଳା ହେଉଛି, ତ କେମିତି କ'ଣ ହେଉଛି, ଯାହାକି ତାଙ୍କର ଗାଁ ଲୋକ ମିଶୁଛନ୍ତି, ତାଙ୍କ ମାହାତ୍ମ୍ୟ କ'ଣ, ଚାଲନ୍ତୁ ଆମେ ଦେଖିବା। ମୁଁ ଅଛି, ମୋ ସାଙ୍ଗେ ସନିଆ ଅଛି, ଯେଉଁ ସନିଆକୁ ଆପଣଙ୍କୁ ଦେଖେଇଥିଲି କାର୍ତ୍ତିକେଶ୍ୱରଙ୍କ ପୂଜାରେ। ଦେଖନ୍ତୁ ଗ୍ରାମବାସୀ, ଦେଖନ୍ତୁ ସନିଆ, ତାଙ୍କ ଗ୍ରାମ ଦେଖନ୍ତୁ।
ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମେ ସେ ପାଖରେ ପହଞ୍ଚିଗଲେ। ତ ମୁଁ ଆପଣଙ୍କୁ ଘୋଡ଼ିଆ ଗ୍ରାମର ବହୁତ ଭିଡ଼ିଓ ଦେଖାଇଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ଆଉ I button link ଦେଇ ଦେଖିପାରିବେ।
ଯେଉଁ ରାମଲୀଳା ହେଉଛି ସେ ପାଖରେ ଆମେ ପହଞ୍ଚିଗଲେ। ଦେଖନ୍ତୁ, ଏଇଟା ଷ୍ଟେଜ୍।
ଦେଖନ୍ତୁ, ଏଇଟା ହେଉଛି ପେଣ୍ଟିଂ ଘର। ଏଇଠି ସବୁ ଆମର ରାମଲୀଳା ଗ୍ରୁପ୍ ଲୋକ ଏଇଠି ସଜ୍ଜିତ ହୋଇକି ଯାଆନ୍ତି। ତ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଇଥିଲି ବାବା ସୋମନାଥ ଦେବଙ୍କ ମନ୍ଦିର, ତ ସେଇ ମନ୍ଦିର ପାଖରେ ହେଉଛି। ଦେଖନ୍ତୁ, ଚାରିପଟ ଦୃଶ୍ୟ ଦେଖାଉଛି।
ତ ଆମେ ଯେଉଁ ବାବା ସୋମନାଥଙ୍କ ମନ୍ଦିର ଦେଖିଥିଲେ ଆମର ଘୋରଡ଼ିଆ ଗ୍ରାମରେ, ତ ସେଇଠିକିନା ଆମର ରାମଲୀଳା ଷ୍ଟେଜ୍ ଦେଖନ୍ତୁ ଏଇଟା। ଯେହେତୁ ଆଜି ଲଙ୍କା ପୋଡ଼ି, ତ ଷ୍ଟେଜ୍ ସଜା ହେଇଯାଇଛି। ତ ଆମେ ଏବେ ପଚାରିବା, ଗ୍ରାମବାସୀଙ୍କୁ ପଚାରିବା କେମିତି କ'ଣ ହେଉଛି ପଚାରିବା।
ତ ଯେହେତୁ ଆଜି ଲଙ୍କା ପୋଡ଼ି, ଦେଖନ୍ତୁ ପୁରା ଫଳରେ ଆଚ୍ଛାଦିତ କରାଯାଇଛି ଷ୍ଟେଜ୍, ଯାହାକି ମଧୁବନକୁ ଆମର ସ୍ୱୟଂ ହନୁମାନ ଧ୍ୱଂସ କରିଥିଲେ, ତ ସେ ମଧୁବନ କରାଯାଇଛି। ବହୁତ ସୁନ୍ଦର ଲାଗୁଛି, ଦେଖନ୍ତୁ ଆପଣମାନେ।
ହେଉଛି ଏଥର ଗ୍ରାମବାସୀ ଅଛନ୍ତି, ଚାଲନ୍ତୁ ପଚାରିବା କେମିତି କ'ଣ ହେଉଛି, ଚାଲନ୍ତୁ ପଚାରିବା। ଭାଇ ନମସ୍କାର। ଭାଇ, ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ମହେନ୍ଦ୍ର ବିଶ୍ୱାଳ।
ଆଚ୍ଛା, ଏଇ ଯେଉଁ ରାମଲୀଳା ହେଉଛି, କ'ଣ ଆପଣ ଗ୍ରାମବାସୀ ନା କ'ଣ?
ଆମେ ରାମଲୀଳା ରାମ ନାଟକ ବାଲା।
ନାଇଁ, ଗ୍ରାମ ଆପଣ ଗ୍ରାମବାସୀ। ଆଚ୍ଛା, କେମିତି କ'ଣ ହେଉଛି, କେତେ ବର୍ଷ ହେଲାଣି?
ହଁ, ଆମର ହେଲାଣି 35 ବର୍ଷ ଖଣ୍ଡେ ହେବ।
ଗ୍ରାମବାସୀ ଖାଲି ମିଶିକି କରୁଛନ୍ତି?
ଗ୍ରାମବାସୀ।
କେମିତି କ'ଣ ହୁଏ ସବୁ?
ଏ ଆମ ନାଟକ ହୁଏ, ଯାତ୍ରା ଫାତ୍ରା ହୁଏ ଆମର ସବୁ।
ନା, କ'ଣ କ'ଣ ସବୁ ହୁଏ?
ସବୁ ବହି ହୁଏ, ସୀତା ବିବାହଠୁ ଆରମ୍ଭ କରିକି ଆମର।
ନା, ହୁଏ ଯେଉଁ ସୀତା ନବମୀଠୁ ଆରମ୍ଭ ହୁଏ?
ସୀତା ନବମୀଠୁ ଆରମ୍ଭ ହେଉଛି ଆଉ।
ଆଜ୍ଞା, ଠିକ୍ ଅଛି, ଆପଣ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ଅରବିନ୍ଦ ପରିଡ଼ା।
ଆଜ୍ଞା, ଟିକେ ଆପଣ ଗ୍ରାମବାସୀ?
ମୁଁ ହେଉଛି ରାମଲୀଳା ପାର୍ଟିର ଗାୟକ।
ଗାୟକ। ଆପଣ ଗ୍ରାମବାସୀ ନା ନାଇଁ ଗ୍ରାମବାସୀ?
ହଁ, ଗ୍ରାମବାସୀ।
ଆଚ୍ଛା, କିଏ କହିବେ କି ଏବେ ଯେଉଁ କେମିତି କ'ଣ ହୁଏ ରାମଲୀଳା?
ଆମର ଏଠୁ ଅକ୍ଷୟ ତୃତୀୟା ଯିବା 6 ଦିନ ପରେ ଆରମ୍ଭ।
ଆଜ୍ଞା।
ସୀତା ନବମୀ।
ଆଜ୍ଞା।
ସୀତା ନବମୀ ଠାରୁ ଆମର ସୀତା ବିବାହ ଠାରୁ ରାମ ଅଭିଷେକ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲେ।
ଆଜ୍ଞା।
ତ
ଆଚ୍ଛା, କେମିତି କ'ଣ ସବୁ ଭକ୍ତ ସବୁ କୋଉଠୁ କୋଉଠୁ ଆସନ୍ତି?
ଆଉ ଇଏ ଆମର ଗ୍ରାମବାସୀ ତ ଆମର ଏଠି 15,000 20,000 ଜନସଂଖ୍ୟା।
ଆଜ୍ଞା।
ତେଣୁ ବହୁ ଲୋକ ଏଠି ସମାଗମ ହୁଅନ୍ତି। ମେନ୍ ରୋଡ଼ଟା, ଆଉ ଏଠି ମହାଦେବଙ୍କ ପୀଠ।
ଆଜ୍ଞା।
ଆଉ ଏଠି ମା ଚର୍ଚ୍ଚିକା ଠାକୁରାଣୀ ଅଛନ୍ତି, ତାଙ୍କରି ପୀଠରେ ଏଠି ଆମର ଠାକୁର ଏଠି ରାମ, ଲକ୍ଷ୍ମଣ, ସୀତା, ହନୁମାନ ବସିକିରି ଏଠି କାର୍ଯ୍ୟକ୍ରମ ସବୁ ଚାଲେ ଆଉ।
ସମସ୍ତ ଗ୍ରାମବାସୀ ମିଶିକି କରନ୍ତି? ଆଜ୍ଞା, ଠିକ୍ ଅଛି, ଆପଣ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଅଛନ୍ତି ଭାଇ, ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ ସୋମନାଥ ପଣ୍ଡିତ।
ଆଜ୍ଞା, କେମିତି କ'ଣ ହୁଏ କହିବେ ଟିକେ କି?
ଏଠି ରଘୁନାଥଙ୍କର ଆଶୀର୍ବାଦରେ ଯାହା ଯେମିତିକି ବହୁତ କିଛି ଲୋକଙ୍କର ମାନସିକ ପୂର୍ଣ୍ଣ ହୁଏ। ଦ୍ୱିତୀୟତଃ ହେଉଛି ରଘୁନାଥଙ୍କର ମହିମା ବହୁତ ଅଛି, ମାନେ ଜନସମାଜ ପାଇଁ।
ଆଜ୍ଞା।
ବହୁତ ବାହାର ବିଦେଶରୁ ଲୋକ ବି ଆସିକି ଏଠି ବହୁତ କିଛି ଉପକୃତ ହେଇକି ଯାଇଛନ୍ତି।
ଆଜ୍ଞା।
ରଘୁନାଥଙ୍କର ଆଶୀର୍ବାଦରେ ବହୁତ ଲୋକଙ୍କର ରୋଗ ବୈରାଗଠୁ ଧରିକିରି ବ୍ୟାଧିଠୁ ଧରିକିରି ମାନସିକ ପୂର୍ଣ୍ଣ ହେଉଛି। ପ୍ରଭୁଙ୍କର ବହୁତ ଆଶୀର୍ବାଦ ଏ ଗ୍ରାମବାସୀ।
ଭକ୍ତ ବି ବହୁତ ଦୂରରୁ ଆସୁଛନ୍ତି ନା ନାଇଁ?
ହଁ।
ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ନମସ୍କାର। ରାମଲୀଳା ହେଉଛି ଏଠାର ମାନେ ଯେ ରାବଣ ଅଛନ୍ତି, ତାଙ୍କୁ ପଚାରି ଚାଲନ୍ତୁ। ଆଜ୍ଞା, ଆପଣଙ୍କ ନାଁ କ'ଣ କହିଲେ?
ମୋର ପିତବାସ ମହାରଣା।
ଆଚ୍ଛା, ଆପଣ ଗ୍ରାମର ଗ୍ରାମବାସୀ? ଆପଣ କ'ଣ ରୋଲ୍ ଦିଅନ୍ତି?
ମୁଁ ରାବଣ ଅଭିନୟ କରେ।
ଆଚ୍ଛା, ଟିକେ କିଛି କହିବେ କି ରାବଣ କେମିତି କ'ଣ ମାନେ କରନ୍ତି ଆପଣ?
ରାବଣ ଭୂମିକାର?
ଆଜ୍ଞା।
ମୁଖପତି ଭୂମି ପରେ କାଠ କିମ୍ବା ଆଧାର।
ଆଜ୍ଞା।
କିଏ କ'ଣ କହିଲା ସୁନ୍ଦରୀ, ବ୍ୟତୀତ ଜୀବନେ ମୋର ନ ଦେଖ ମନଉଣା ଅଭିନୟ ତୋର ସୀତା।
ଆଜ୍ଞା, ଆପଣ କେତେ ବର୍ଷ ହେଲା ରାବଣ ହେଲେଣି?
38 ବର୍ଷ ହେଲା।
ଆଜ୍ଞା, ଠିକ୍ ଅଛି ଆଜ୍ଞା, ଆପଣ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ପୁଣି ଥରେ ମୁଁ ଆପଣଙ୍କୁ ଷ୍ଟେଜ୍ ଦେଖାଉଛି, ପୁରା ଭିନ୍ନ ଦେଖନ୍ତୁ, ପୁରା ବହୁତ ସୁନ୍ଦର। ଦେଖନ୍ତୁ, କଦଳୀ କାନ୍ଧି, ବହୁତ କଦଳୀ କାନ୍ଧି, ନଡ଼ିଆ, କଦଳୀ, ସବୁ ପ୍ରକାର ଫଳରେ ସଜ୍ଜିତ କରାଯାଇଛି। ଚାରିପଟେ ଦେଖନ୍ତୁ। ତ ଏଠି ଦେଖନ୍ତୁ, ପ୍ରଭୁ ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନ ବିରାଜମାନ କରିଛନ୍ତି ସେ ପାଖରେ।
ଏଠି ପ୍ରଭୁ ବିରାଜମାନ କରିଛନ୍ତି। ତ ଏଠାରେ କର୍ତ୍ତା ଯିଏ ଅଛନ୍ତି, ଚାଲ ପଚାରିବା। ନମସ୍କାର ଆଜ୍ଞା, ଆପଣଙ୍କ ନାଁ କ'ଣ କହିଲେ?
ସନ୍ତୋଷ ସାମନ୍ତରାୟ।
ଆପଣ କ'ଣ ଏଠି ଅଛନ୍ତି?
ଏଠି କ'ଣ ମାନେ ଯେଉଁ ରାମଲୀଳା ହେଉଛି, ଆପଣ କ'ଣ କରୁଛନ୍ତି ରୋଲ୍?
ଆଜ୍ଞା, ଆଜ୍ଞା, ମୁଁ ରୋଲ୍ କରୁଛି ରାମଲୀଳା, ଲଙ୍କାପୋଡ଼ିରେ ଗିରିବର, ଦଶରଥ, ଅଙ୍ଗଦ, ଏଇଭଳିଆ ରୋଲ୍ ଚାଲିଛି କରୁଛି।
ଆପଣଙ୍କ ମୁଖ୍ୟ କର୍ତ୍ତା?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି ଆଜ୍ଞା, ଆପଣ ବହୁତ ବହୁତ ଧନ୍ୟବାଦ, ନମସ୍କାର।
ବର୍ତ୍ତମାନ ଦେଖନ୍ତୁ, ଯେଉଁ ଠାକୁର ବିରାଜମାନ କରିଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ମୁଖା, ଯାହାକି ପୂଜା କରାଯାଉଛି। ଏଇ ମୁଖାକୁ ସ୍ୱୟଂ ହନୁମାନ ପିନ୍ଧିଥାନ୍ତି। ପୂଜା କରାଯାଉଛି ଏଇ ମୁଖା। ପୁଣି ଥରେ ପ୍ରଭୁଙ୍କୁ ଦେଖାଉଛି, ଦେଖନ୍ତୁ ଆପଣମାନେ।
ପଚାରିଲେ କେମିତି କ'ଣ ରାମଲୀଳା ହେଉଛି, ତ ତାପରେ ଆମେ ରାମଲୀଳା ଆରମ୍ଭ ହେବ, ଯେଉଁ ଲଙ୍କା ପୋଡ଼ି ଆରମ୍ଭ ହେବ, ଆମେ ଦେଖିବା ତାପରେ।
ଦେଖନ୍ତୁ, ଇଏ ରାମଲୀଳା ପୋଷ୍ଟର ମରା ହେଇଛି। ଯେମିତି ଆମର ଗାୟକ ମହାଶୟ କହିଲେ ଯେ ଆମର ବହୁତ ବହି କରିଥାନ୍ତି ଆମ ସୀତାନବମୀ ଠାରୁ। ତ ଆମେ କେବଳ ଆଜି ଯେହେତୁ ଲଙ୍କା ପୋଡ଼ି, ତ ଆମେ ଆସିଛେ, ଏ ଭିଡ଼ିଓ ଦେଖାଉଛି ଆପଣମାନଙ୍କୁ।
ଦେଖନ୍ତୁ, ମୁଁ ଦେଖୁଛି ଆପଣଙ୍କୁ। ଚାଲନ୍ତୁ ଯିବା ରାମଲୀଳା ଦେଖିବା ପାଇଁ। ଦେଖନ୍ତୁ କେତେ ଲୋକ ଯାଉଛନ୍ତି ତାଙ୍କ ଗ୍ରାମର। ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ ସେଇ ଗ୍ରାମ ରାସ୍ତା ଦେଇ ଯାଉଛେ। ପୁଣି ଥରେ ସେ ପାଖରେ ଦେଖନ୍ତୁ, ଆମେ ସେ ମେକଅପ୍ ରୁମ୍ ପାଖରେ ଅଛେ। ଦେଖନ୍ତୁ, ଚାରିପଟେ ଦେଖାଉଛି ଆପଣମାନଙ୍କୁ।
ମୁଁ ଦେଖାଉଛି ଆପଣମାନେ ଦେଖନ୍ତୁ। ତ ରାମଲୀଳା ଆରମ୍ଭ ପୂର୍ବରୁ ପ୍ରସ୍ତୁତି ଦେଖନ୍ତୁ। ଦେଖନ୍ତୁ, ଆମେ ବର୍ତ୍ତମାନ ସେ ପାଖରେ ଅଛେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଆରମ୍ଭ ହେଲାଣି। ତ ପ୍ରଥମେ ବନ୍ଦନା ଆରମ୍ଭ ହେବ, ତାପରେ ରାମଲୀଳା ଆରମ୍ଭ ହେବ। ଦେଖ, ଚାରିପଟେ ଦେଖନ୍ତୁ, ପୁରା ଜନସମୁଦ୍ର, କେତେ ଲୋକ ଆସୁଛନ୍ତି। ଯାହାକି ଏଠାରେ ମାନସିକ ଲୋକଙ୍କର ପୂରଣ ହୁଏ। ମାନସିକ ପୂରଣ ହୁଏ, ଯାଚଙ୍କା କରନ୍ତି ଓ ମାନସିକ ପୂରଣ ହୁଏ। ଯାହା ଯାଚଙ୍କା କରିଥାନ୍ତି, ସବୁ ଯାଚଙ୍କା ଦେଇଥାନ୍ତି। ତ ଚାଲନ୍ତୁ ବନ୍ଦନା ଦେଖିବା।
ପ୍ରିୟତମା, ତୋର ବିନା ରହିପାରେ ନା। ପ୍ରିୟତମା, ପ୍ରିୟତମା, ଜୀବନୀ ତୋର ଗାଇବା। ଆମର ଚନ୍ଦ୍ରବଦନୀ, ଚନ୍ଦ୍ରବଦନୀ, ତତେ ଜମା ଭୁଲି ପାରୁନି। ଗଜଗାମିନୀ, ଗଜଗାମିନୀ, ତତେ ଜମା ଭୁଲି ପାରୁନି। ମତେ ଅନ୍ତର ରୀତା ମତେ। ତୁମେ କୁହରେ ଲକ୍ଷ୍ମଣ, ମିତ୍ରଙ୍କର ସବୁ କୁଶଳ ତ?
ବହୁ କୁଶଳରେ ଅଛନ୍ତି ସେମାନେ।
ବିଶେଷ ଘୋଷଣା। ଦେବପୁତ୍ର କି
ତ ଆମ ରାମଲୀଳା ଭିଡ଼ିଓ ଦେଖିଲେ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ସର୍ବପ୍ରଥମେ ଆସିବ। ଯଦି ଏ ଭିଡ଼ିଓ ରହିଲି, ଜୟ ଜଗନ୍ନାଥ।